ଶ୍ରୀଜଗନ୍ନାଥଷ୍ଟକମ୍। ଏହି ଅଷ୍ଟପଦ ବିଶିଷ୍ଟ ଶ୍ଲୋକକୁ ଆଦିଶଙ୍କରାଚାର୍ଯ୍ୟ ପୁରୀକୁ ଭ୍ରମଣ କରିବା ଅବସ୍ଥାରେ ରଚନା କରିଥିଲେ। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ପୁରୀକୁ ଆସିଥିଲେ, ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ସେ ଏହି ଅଷ୍ଟକଙ୍କୁ ସ୍ତବନ କରିଥିଲେ। ପାଠକମାନଙ୍କର ବୁଝିବା ପାଇଁ ଏହାର ପଦ୍ୟାନୁବାଦ କରି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି କିଛି ଭୁଲ ଥିବ, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। କେବେ କେବେ ବେଣୁ ସହ ଯମୁନା ତଟରେ ବିଶାଳ ଗାନ ଆସର ଆୟୋଜନ ବେଳେ ଗୋପୀଙ୍କ ମୁଖପଦ୍ମରୁ ଭ୍ରମର ଯେପରି ସ୍ୱଦକୁ ନିଅନ୍ତି ଜଗନ୍ନାଥ ସେହିପରି। ଯାହା ପଦ କମଳକୁ ଲକ୍ଷ୍ମୀ, ବ୍ରହ୍ମା, ଶିବ, ଇନ୍ଦ୍ର ଓ ଗଣେଶ ଆଦି ମହାସର୍ବଦେବ ତାଙ୍କ ବନ୍ଦନରେ ଥାନ୍ତି ସରବଦା ରତ, ମୋ ନୟନ ପଥେ ଥାଅ ସ୍ୱାମୀ ଜଗନ୍ନାଥ। ବେଣୁ ବାମ ହସ୍ତେ, ମୟୂର ପୁଚ୍ଛ ଶିରରେ, ରେଶମର ପୀତବସ୍ତ୍ର ଶୋଭିତ କଟିରେ, ପ୍ରଭୁ ଜଗନ୍ନାଥ ତାଙ୍କ ବାଙ୍କ ଚାହାଣୀରେ କୃପା ଦୃଷ୍ଟି ଦେଇଥାନ୍ତି ଭକ୍ତଙ୍କ ଉପରେ। ବୃନ୍ଦାବନ ନିବାସେ ଯା ସ୍ତୁତି ବିରାଜିତ, ମୋ ନୟନ ପଥେ ଥାଅ ସ୍ୱାମୀ ଜଗନ୍ନାଥ। ସାଗର ତଟେ ସ୍ୱର୍ଣ୍ଣାଭ ନୀଳ ପାହାଡ଼ରେ ଶିଖରେ ଥିବା ବିଶାଳ ଭବ୍ୟ ମନ୍ଦିରରେ ଭାଇ ବଳଭଦ୍ର ଭଗ୍ନୀ ସୁଭଦ୍ରା ସହିତ ଭକ୍ତି ସେବା ଦେବା ପାଇଁ ନିଜର ଭକତ ସେହିଠାରେ ନାଥ ହୋଇଛନ୍ତି ବିରାଜିତ, ମୋ ନୟନ ପଥେ ଥାଅ ସ୍ୱାମୀ ଜଗନ୍ନାଥ। ଯେଉଁ ଜଗନ୍ନାଥ ସ୍ୱାମୀ ଦୟାର ସାଗର, ଘନ କଳା ମେଘ ପରି ଯେ ଅତି ସୁନ୍ଦର, ଆନନ୍ଦ ଯେ ପ୍ରଦାନନ୍ତି ଲକ୍ଷ୍ମୀ ସରସ୍ୱତୀ, କଳଙ୍କ ବିହୀନ ଯାର ମୁଖପଦ୍ମ ଅତି, ମହାଋଷିଗଣ ସରବଦା ତତ୍ପର, ଅରଚନ କରିବାକୁ ଚରଣ ଯାହାର, ମହିମା ଗାନରେ ଯାର ଶ୍ରୁତିଗଣ ରତ, ମୋ ନୟନ ପଥେ ଥାଅ ସ୍ୱାମୀ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ରଥଯାତ୍ରାରେ ଯେତେବେଳେ ରଥାରୂଢ଼ ହୋଇଗଲା ପରେ ବିପ୍ରମାନଙ୍କର ସ୍ତୁତି ଉଚ୍ଚାରଣ ଫଳେ ବଡ଼ଦାଣ୍ଡ ଗୁଞ୍ଜରିତ ହୁଏ ସେହିବେଳେ। ପ୍ରଭୁଙ୍କର ପ୍ରେମବାରି ତାଙ୍କରି ଉପରେ ଅଜାଡ଼ି ପଡ଼ଇ ଅଯାଚିତର ଭାବରେ। ଯେଉଁ ପ୍ରଭୁ ହେଲେ ଅତି ଦୟାର ସାଗର, ପ୍ରକୃତ ବନ୍ଧୁ ଅଟନ୍ତି ସାରା ଜଗତର, ସାଗର ତନୟା ମାତା ଲକ୍ଷ୍ମୀଙ୍କ ସହିତ, ମୋ ନୟନ ପଥେ ଥାଅ ସ୍ୱାମୀ ଜଗନ୍ନାଥ। ଯିଏ ବ୍ରହ୍ମାଙ୍କର ମସ୍ତକର ଆଭୂଷଣ, ପଦ୍ମସମ ବିକଶିତ ଯାହାର ନୟନ, ଯାହାର ନିବାସ ନୀଳ ପର୍ବତ ଉପରେ, ପାଦପଦ୍ମ ଯାର ଅନନ୍ତଙ୍କ ମସ୍ତକରେ, ପ୍ରେମ ଭକ୍ତି ଦ୍ୱାରା ଯେଉଁ ପ୍ରଭୁ ଆହ୍ଲାଦିତ, ପ୍ରେମର ସ୍ୱରୂପ ଶାନ୍ତି ସାଗରର ଦୂତ, ରାଧାଙ୍କର ଆଲିଙ୍ଗନେ ଯିଏ ଆନନ୍ଦିତ, ମୋ ନୟନ ପଥେ ଥାଅ ସ୍ୱାମୀ ଜଗନ୍ନାଥ। ମାଗୁନାହିଁ ମୁହିଁ ପ୍ରଭୁ ରାଜ୍ୟ ବା ସୁବର୍ଣ୍ଣ, ମାଗୁନାହିଁ ମଣିମୁକ୍ତା ସମ୍ପଦ ବା ଧନ, ମୁହିଁ ମଧ୍ୟ ଚାହୁଁନାହିଁ ସଭିଙ୍କ ଈପ୍ସିତ, ବୁଦ୍ଧିମତୀ ଓ ସୁନ୍ଦରୀ ପତ୍ନୀଙ୍କ ସଙ୍ଗତ। ଲୀଳା ଗାନରେ ଶଙ୍କର ଯାହା ପାଇଁ ରତ, ମୋ ନୟନ ପଥେ ଥାଅ ସ୍ୱାମୀ ଜଗନ୍ନାଥ। ଦେବତାଙ୍କ ପ୍ରଭୁ ଏ ଅସାର ସଂସାରର ମାୟାର ଜାଲରୁ ମୋତେ କର ହେ ଉଦ୍ଧାର। କୂଳବିହୀନ ପାପର ମୋର ସମୁଦ୍ରକୁ ହେ ଯାଦବ ପତି ଧ୍ୱଂସ କରିଦିଅ ତାକୁ। ହେ ଦୀନ ଜନ ଶରଣ ରକ୍ଷଣ ତାରକ, ଯାହା ପାଦପଦ୍ମ ସଦା ପତିତ ଜନଙ୍କ ତାରଣ ପାଇଁ ଉତ୍ସୁକ ସର୍ବଦା ପ୍ରସ୍ତୁତ, ମୋ ନୟନ ପଥେ ଥାଅ ସ୍ୱାମୀ ଜଗନ୍ନାଥ। ଶୁଦ୍ଧ ଚିତ୍ତରେ ପଢ଼ିଲେ ଜଗନ୍ନାଥଷ୍ଟକଂ ସର୍ବପାପ ହୁଏ ନଷ୍ଟ, ଯାଏ ବିଷ୍ଣୁଲୋକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।